ପାକିସ୍ତାନର ମିଛ ପାହାଡ଼ ଉପରେ ଚାଲିଲା ଭାରତର ବୁଲଡୋଜର। ଅନ୍ତର୍ଜାତୀୟ ମଞ୍ଚରେ ଫେଲ୍ ମାରିଲା ସେହବାଜଙ୍କ ଗେମ୍ ପ୍ଲାନ୍। ଆନ୍ତର୍ଜାତୀୟ ମଞ୍ଚରେ ଭାରତ ବିରୁଦ୍ଧରେ ବିଷ ଓଗାଳିବାକୁ ଚେଷ୍ଟା କରି ବେଜିତ ହୋଇଛି ପାକିସ୍ତାନ। ବେଲଜିୟମର ରାଜଧାନୀ ବ୍ରୁସେଲ୍ସରେ ଆୟୋଜିତ ଏକ ସମ୍ମିଳନୀରେ ୟୁରୋପୀୟ ଦେଶଗୁଡ଼ିକ ସାମ୍ନାରେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତ ବିରୁଦ୍ଧରେ ମିଛ ଅପପ୍ରଚାର କରିଛି ପାକିସ୍ତାନ। ଏପରିକି ଭାରତ ସହ ଆଲୋଚନା କରାଇଦେବା ପାଇଁ ଅନ୍ତର୍ଜାତୀୟ ସମୁଦାୟ ନିକଟରେ ଭିକ ମାଗିବା ସହ ୟୁରୋପକୁ ମଧ୍ୟ ଡରାଇବାକୁ ଚେଷ୍ଟା କରିଛି ପାକିସ୍ତାନ। ତେବେ ପାକିସ୍ତାନର ଏ ପ୍ରୋପାଗଣ୍ଡାର ଗୋଟି ଗୋଟି କରି ପୋଲ୍ ଖୋଲିଛି। ପାକିସ୍ତାନ ହାଇକମିଶନ ଏବଂ ୟୁରୋପୀୟ think tank Centre for European Policy Studies ମିଳିତ ଭାବରେ ବ୍ରୁସେଲ୍ସରେ ଏକ କନଫରେନ୍ସ ଆୟୋଜନ କରିଥିଲେ। ଏଥିରେ ପାକିସ୍ତାନର ଡେପୁଟି ପିଏମ୍ ତଥା ବିଦେଶ ମନ୍ତ୍ରୀ ଇସାକ ଡାର, ପରିବେଶ ମନ୍ତ୍ରୀ ମୁସାଦିକ ମସୁଦ ମଲିକ ଏବଂ ଅନ୍ୟ କିଛି ପାକିସ୍ତାନ ପ୍ରତିନିଧି ସାମିଲ ହୋଇ ଭାରତ ପାକିସ୍ତାନକୁ ଶୋଷରେ ମାରିଦେବାକୁ ଚେଷ୍ଟା କରୁଛି ବୋଲି ମିଥ୍ୟା ଅଭିଯୋଗ ଆଣିଥିଲେ। ପାକିସ୍ତାନ ବିଦେଶ ମନ୍ତ୍ରୀ ଇସାକ ଡାର ଅଭିଯୋଗ କରିଛନ୍ତି ଯେ ଭାରତ ଚୁକ୍ତିକୁ ବିଳମ୍ବିତ କରିବା ପାଇଁ ସିଆଲକୋଟ, କିରଥାଇ ଏବଂ କ୍ୱାର ଭଳି ନୂଆ ପ୍ରକଳ୍ପ ଜରିଆରେ ପାଣି ଅଟକାଯାଉଛି। ବାସ୍ତବରେ ଭାରତ ଚୁକ୍ତିର ସୀମା ମଧ୍ୟରେ ରହି ନିଜ ଅଞ୍ଚଳରେ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରୁଛି, ଯାହା ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ବୈଧ। ପାକିସ୍ତାନ କେବଳ ନିଜ ଆଭ୍ୟନ୍ତରୀଣ ବିଫଳତାକୁ ଲୁଚାଇବା ପାଇଁ ଭାରତ ଉପରେ ଦୋଷ ଲଦୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।